ବାଲେଶ୍ୱର ଜିଲ୍ଲା ନୀଳଗିରିର ବିଭିନ୍ନ ଅଞ୍ଚଳରେ ଏବେ ମାଇକ୍ରୋ ଫାଇନାନ୍ସ ସଂସ୍ଥାଗୁଡ଼ିକ ଋଣ କିସ୍ତି ଆଦାୟ ନେଇ ମହିଳାଙ୍କୁ ଶୋଷଣ କରୁଛନ୍ତି। ଏହାର ପ୍ରତିବାଦ କରିଛନ୍ତି ନୀଳଗିରି ଅଞ୍ଚଳର 112ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଯଦି ସରକାର ଏନେଇ ପ୍ରତିକାରମୂଳକ ପଦକ୍ଷେପ ନ ନିଅନ୍ତି, ତାହେଲେ ବାଧ୍ୟ ହୋଇ ମହିଳାମାନେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ, ନୀଳଗିରି ବ୍ଲକ ଅଧୀନ 25ଟି ପଞ୍ଚାୟତର ହଜାର ହଜାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପରିବାରର ଆର୍ଥିକ ସ୍ୱଚ୍ଛଳ ନଥିବା କାରଣରୁ ବିଭିନ୍ନ ମାଇକ୍ରୋ ଫାଇନାନ୍ସ ସଂସ୍ଥାରୁ ଟଙ୍କା ଋଣ ନେଇଛନ୍ତି। 10,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ମହିଳାମାନେ ଋଣ ନେଇଛନ୍ତି। ଏହି ଟଙ୍କାକୁ ଆଣି ବ୍ୟବସାୟ କରି ପରିବାରକୁ ଚଳାଉଥିଲେ। ହେଲେ ଏବେ କରୋନାର ଲକଡାଉନ ଓ ସଟ୍ଡାଉନ କଟକଣା ସମସ୍ତଙ୍କ ଆର୍ଥିକ ମାନଦଣ୍ଡ ଦୋହଲାଇ ଦେଇଛି। ବ୍ୟବସାୟ କରିବା ତ ଦୂରର କଥା, ଘରୁ ବାହାରିବା ସମ୍ଭବ ହେଉନାହିଁ। ଏହିଭଳି ସମୟରେ ମାଇକ୍ରୋ ଫାଇନାନ୍ସ ସଂସ୍ଥାଗୁଡ଼ିକ ଜୋର କରି ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଫାଇନାନ୍ସ କମ୍ପାନୀ କର୍ମଚାରୀ ପ୍ରତିଦିନ ଆସି ଘରେ ଟଙ୍କା ନେବା ପାଇଁ ପହଞ୍ଚି ଯାଉଛନ୍ତି। ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଜୁଲମ ସହି ନପାରି ମଙ୍ଗଳବାର ଦିନ ନୀଳଗିରି ବ୍ଲକ ଅଧୀନ ଗରଡିହି ଅଞ୍ଚଳରେ ଶତାଧିକ ମହିଳା ଏକଜୁଟ ହୋଇ ମେଳି ବାନ୍ଧିଥିଲେ। ସେମାନେ ମାଇକ୍ରୋ ଫାଇନାନ୍ସ ସଂସ୍ଥାରୁ ଋଣ ଆଣିଥିବା ମହିଳାଙ୍କୁ ଋଣ ଛାଡ଼ କରିବାକୁ ଦାବି କରିଥିଲେ। ଯଦି ସରକାର ଦାବି ନ ମାନନ୍ତି, ତେବେ ମହିଳାମାନେ ସମୂହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
କାରଣ ଆମେ ସବୁ ଏଟା ହେଉଛି ଆମର ଗରଡ଼ି ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ମାଆମାନେ ସବୁ ଖଟିକି ଖାଆନ୍ତି। ସେମାନେ ନିଜେ ନିଜ ସ୍ୱୟଂସହାୟକ ଗୋଷ୍ଠୀରେ ଅଛନ୍ତି, ନିଜେ ଚଳିପାରୁନାହାନ୍ତି ବୋଲି ସେ ବିଭିନ୍ନ ପ୍ରାଇଭେଟ୍ ସଂସ୍ଥାରୁ ଆଣି ପଇସା ଆଣି ନିଜେ ହେଉଛି ଉପକୃତ ହେଉଛନ୍ତି। ଯେଉଁ ସାରା ବର୍ଷର ଯେଉଁ କୋଭିଡ଼ ଆମକୁ କବଳିତ କରିଛି, ସେ 6 ମାସ ଭିତରେ ସେମାନେ କୌଣସି ଫାଇନାନ୍ସର ସୁଧମୂଳ ଦେଇପାରୁନାହାନ୍ତି। ଫାଇନାନ୍ସର ମାନଙ୍କର ଯେ ଜୁଲୁମ ଯେ ସେମାନେ ସୁଧମୂଳ ଦେବାକୁ ବାଉଣ୍ଡ, ଯଦି ନଦେବେ ତାହେଲେ ଆମେ ବହୁତ କିଛି ରିସ୍କ ନେବୁ, ସେ ଆକ୍ସନ୍ ନେବୁ ବୋଲି ସେ କହିଲେ। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଆମର ଆହ୍ୱାନ, ଯଦି ନବୀନ ସରକାର ଆଜି କୃଷି ଲୋନ୍ ଛାଡ଼ କରିପାରୁଛି, ଆଜି କୋଭିଡ଼ରେ ଇଏ ମରିଯାଉଛି, ଆକ୍ସିଡେଣ୍ଟ ମରିଯାଉଛି, ସେଥିପାଇଁ କୋଟି କୋଟି ଟଙ୍କା ଦେଉଛି, କିନ୍ତୁ ଆମେ ଗରିବ ମାଆ ମାନେ ଯେଉଁମାନେ ଯେ ଉପକୃତ ହେଇଛନ୍ତି, ସେଇମାନଙ୍କର ଯଦି ଟଙ୍କାକୁ ଯଦି 6 ମାସର ଟଙ୍କାଟାକୁ ଆମେ କହୁନୁ ଯେ ମୂଳ ସୁଝି ଦେବା ପାଇଁ, କିନ୍ତୁ ଯଦି ଆମକୁ ସୁଧର ମୁକ୍ତ କରାଯାଏ ତାହେଲେ ଆମେ ଉପକୃତ ହେବୁ। ଯଦି ଆମ କଥା ଯଦି ଗଭର୍ଣ୍ଣମେଣ୍ଟ ସରକାର ଯଦି କିଛି ନ ଶୁଣନ୍ତି, ତାହେଲେ ଆମେମାନେ ସିଦ୍ଧାନ୍ତ କରିଛୁ ସବୁ ମାଆମାନେ ଏକତ୍ରିତ ହୋଇ ଆତ୍ମାହୁତି ଦେବୁ।
ଆଜି ଏତେ ସଂଖ୍ୟାର ହେବାର କାରଣ ଯେ ଆମେ ମାଇକ୍ରୋ ଫାଇନାନ୍ସର ପଇସା ଆଣିଥିଲୁ 15 ବର୍ଷ ଧରିକି, 15 ବର୍ଷ ଧରିକି ଆମେ ଦେଉଥିଲୁ, ସେ ବି ଆମକୁ ଦେଉଥିଲେ। ତା ଭିତରେ ହଠାତ୍ ଯେତେବେଳେ ମହାମାରୀ କରୋନା ଆସିଲା, ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ କ'ଣ କଲେ ନା ଜାଣିପାରିକି ସବୁ ଗାଁ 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 ଦେଇଦେଲେ, 3 ମାସିଆ ଭତ୍ତା, 4 ମାସିଆ ଚାଉଳ ଏସବୁ ଦେଇଦେଲେ, କାହିଁକିନା ଲୋକ ବଞ୍ଚିବା ପାଇଁ। ଆଉ ତ ଯାହା ଘଟଣା ହେଇଛି ସେଗୁଡ଼ା ଦୂର ବିଦେଶର ଲୋକ ବାକ ଆସୁଛନ୍ତି କି ଯାଉନାହାନ୍ତି, ଏରକ ହେଇପାରୁନି। ତାପରେ ଯେତିକି ଆମେ ମାଇକ୍ରୋ ଫାଇନାନ୍ସର ପଇସା ପତ୍ର ଆଣିଥିଲେ, କିଏ ଉଠା ଦୋକାନ କରିଥିଲା, କିଏ ବିଜନେସ୍ କରୁଥିଲା, କି ନହେଲେ କେହି ପୁରୁଷ ଲୋକ ଗାଡ଼ି ଚଲାଉଥିଲେ, କି ବାହାରେ ଯାଇକି ରହୁଥିଲେ, ସେମାନେ ବର୍ତ୍ତମାନ ଯାଇପାରୁନାହାନ୍ତି। ନବୀନ ପଟ୍ଟନାୟକ ଯାହା ଦେଇଛନ୍ତି ସେଇଥିରୁ ଆମେ ଚଳୁଛେ। ଚଳିବା ଭିତରେ ଆମେ ଯେଉଁ ଋଣ କରିଛେ ସେମାନେ ଦାବି କରୁଛନ୍ତି। ତେଣୁ ଆମକୁ ମୁଁ ମୋ କହିବା କଥା, ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ, ସେମାନଙ୍କୁ ଆମକୁ ଋଣ ଛାଡ଼ ପୁରା କରିଦିଅନ୍ତୁ।
ସେମାନେ ଗୁଡ଼ାଏ ମାଇକ୍ରୋ ଫାଇନାନ୍ସିଂ ସଂସ୍ଥା ଦ୍ୱାରା ଋଣ ଆଣିଛନ୍ତି ଏବଂ ସେ ଋଣ ଦ୍ୱାରା ତାଙ୍କର ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିବାରେ ସହାୟକ ମଧ୍ୟ ହୋଇଛନ୍ତି। ତାଙ୍କର କହିବା କଥା, ଏଇ ଯେଉଁ କୋଭିଡ଼-19 ଯେଉଁ ସିଚୁଏସନ୍ ହେଇଛି, ଏ ସିଚୁଏସନ୍ରେ ଏ 6 ମାସରେ ଯେଉଁ ଋଣ ବା ଋଣର ସୁଧ ସେଠି ଦେବାରୁ ତାଙ୍କୁ ନିବୃତ୍ତ କରାଯାଉ। ତାଙ୍କୁ ଯେଉଁ ମାଇକ୍ରୋ ଫାଇନାନ୍ସିଂ ସଂସ୍ଥାମାନେ ଯେଉଁ ଜୋର ଜବରଦସ୍ତି କରୁଛନ୍ତି, ଯେଉଁ ଋଣକୁ ଆଦାୟ କରିବା ପାଇଁ ବା କିସ୍ତି ଆଦାୟ କରିବା ପାଇଁ ବା ସୁଧ ଆଦାୟ କରିବା ପାଇଁ, ଏ 6 ମାସ ପାଇଁ ସେଟା ନ ଲାଗୁ। ସେଥିପାଇଁ ଆମକୁ ସେମାନେ ଡାକିଥିଲେ, ନିବେଦନ କରିଥିଲେ। ଆମେ ଆସିଥିଲୁ। ଆମେ କିଛି ମାଇକ୍ରୋ ଫାଇନାନ୍ସ ସଂସ୍ଥାମାନଙ୍କୁ ମଧ୍ୟ ଡାକିଥିଲୁ ଏଠି ଆସିବା ପାଇଁ, ସେମାନେ ଆଜି ଆସିନାହାନ୍ତି। କିନ୍ତୁ ମା ଭଉଣୀମାନଙ୍କ ସହିତ କଥା ହେଇଗଲୁ। ଆମେ ତାଙ୍କୁ କହିଛୁ, ଆମେ ସବ୍ କଲେକ୍ଟରଙ୍କୁ ସେମାନଙ୍କୁ ଲେଖିକି ଦିଅନ୍ତୁ, ଆମେ ସବ୍ କଲେକ୍ଟର ସହିତ ଆଲୋଚନା କରିବୁ।
କେନ୍ଦ୍ର ସରକାର ତ ଗୋଟେ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି, 6 ମାସ ଧରି କାହାରି ମାଗିପାରିବେନି, ପ୍ରଶାସନ କାହିଁ ଚୁପ୍ ରହିଛି?
ଆମେ ଶୁଣନ୍ତୁ, କେନ୍ଦ୍ର ସରକାରଙ୍କର ଯେଉଁ RBI ଯେଉଁ ଗାଇଡ଼ଲାଇନ୍ସ କରିଛି, ଆମେ କଥା ଆଲୋଚନା କରିସାରିଲୁଣି। ସେ ଗାଇଡ଼ଲାଇନଟା ମାଇକ୍ରୋ ଫାଇନାନ୍ସିଂ ସଂସ୍ଥା ଉପରେ କେତେ ଦୂର ଲାଗୁ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏମାନେ ଗୋଟେ ଦରଖାସ୍ତ ଦେଲା ପରେ ଆମେ ନୀଳଗିରି ପ୍ରଶାସନ ସହିତ ମଧ୍ୟ କଥା ହେବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।